ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପ୍ରତି ପଞ୍ଚାୟତର 100ରୁ 200 ଗରିବ ଲୋକଙ୍କୁ ଦିଆଯିବ ରନ୍ଧା ଖାଦ୍ୟ। 114 ପୌରାଞ୍ଚଳର ଷ୍ଟ୍ରିଟ୍ ଭେଣ୍ଡରଙ୍କୁ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ସେପଟେ ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଆଙ୍କୁ ସାହାଯ୍ୟ କରିବେ ଓଡ଼ିଆ ଆସୋସିଏସନ, ସମସ୍ତଙ୍କୁ ନିବେଦନ କଲେ ନବୀନ। ଲକଡାଉନରେ ଫସିଥିବା ଶ୍ରମିକଙ୍କ ପାଇଁ ଏସ୍ଡିଆର୍ଏଫ୍ରୁ ଅର୍ଥ ଖର୍ଚ୍ଚ କରିପାରିବେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। ରିଲିଫ କ୍ୟାମ୍ପ ସହ ଯୋଗାଇ ଦିଆଯିବ ଖାଦ୍ୟ, ବସ୍ତ୍ର ଓ ମେଡିସିନ। ଜେଲରୁ କମିବ କଏଦୀଙ୍କ ସଂଖ୍ୟା। କମ୍ପିଟିଟିଭ ଅଥରିଟି ଦେଇପାରିବେ ପାରୋଲ। ସବୁ ଜିଲ୍ଲାରେ ଗଠନ ହେବ ଅଣ୍ଡର ଟ୍ରାଏଲ ରିଭ୍ୟୁ କମିଟି। କିଏ ଏବଂ କେଉଁ ମାମଲାରେ ଗିରଫ ହୋଇଛନ୍ତି, କମିଟି କରିବ ତଦାରଖ। କେରଳରେ କରୋନାରେ ପ୍ରଥମ ମୃତ୍ୟୁ। ସାରା ଦେଶରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। 24 ଘଣ୍ଟାରେ 149 ଜଣ ନୂଆ ସଂକ୍ରମିତ। ଚିନ୍ତା ବଢ଼ାଇଲେ 15 ଲକ୍ଷ ବିଦେଶୀ ଫେରନ୍ତା। ତାମିଲନାଡୁରେ ହୋମ୍ କ୍ୱାରେଣ୍ଟାଇନରେ ସର୍ବାଧିକ।